ବନ୍ଧୁଗଣ, ଅନେକ ଲୋକଙ୍କର ଏକ ସମସ୍ୟା ଅଛି କି ସେମାନଙ୍କର ଦାନ୍ତ ଚମକଦାର ନୁହେଁ, ସୁନ୍ଦର ନୁହେଁ, କନଫିଡେନ୍ସ ସ୍ମାଇଲ୍ ନାହିଁ, ଦାନ୍ତରେ ମଇଳା, ଏମିତି ମଇଳା ଯାହା ବର୍ଷ ବର୍ଷ ଧରି ଜମି ରହିଛି। ଦିନକୁ 2ରୁ 3 ଥର ବ୍ରଶ କରିସାରିଲା ପରେ ବି ଦାନ୍ତରେ ଜମା ସେହି ମଇଳା ବାହାରି ନଥାଏ। ଅନେକ ଥର ଲୋକ ଡେଣ୍ଟିଷ୍ଟ ପାଖରୁ ଟିଥ୍ ସଫା କରି ଆସନ୍ତି, ତଥାପି କିଛି ଦିନ ପରେ ସେହି ଜାଗାରେ ମଇଳା ବସିଯାଏ ଏବଂ ତାହା ବାହାରି ନଥାଏ। ସେଥିପାଇଁ ଆପଣ କ'ଣ କରିବେ? ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ଏମିତି ଚମତ୍କାରୀ ଘରୋଇ ଉପଚାର କହିବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ ଦାନ୍ତ ମୋତି ଭଳି ଚମକିବାକୁ ଲାଗିବ। ପ୍ରଥମ ଦିନର ପ୍ରୟୋଗ ଦ୍ୱାରା ଆପଣଙ୍କୁ ଫରକ ଦେଖିବାକୁ ମିଳିବ। କେବଳ ଘରୋଇ ଜିନିଷର ପ୍ରୟୋଗ କରି ଆପଣ ଆପଣଙ୍କ ଦାନ୍ତକୁ ଚମକେଇ ପାରିବେ। ବର୍ଷ ବର୍ଷ ଧରି ଆପଣଙ୍କ ଦାନ୍ତରେ ଜମା ମଇଳା ସଫା ହୋଇଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ ଆପଣଙ୍କ ଟିଥ୍ ହ୍ୱାଇଟନିଂ କରିବା ପାଇଁ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣ ଅଧା ଚାମଚ ପାଖାପାଖି ମିଠା ସୋଡ଼ା ନିଅନ୍ତୁ। ମିଠା ସୋଡ଼ା ବା ଯାହାକୁ ଆମେ ବେକିଂ ସୋଡ଼ା ବା ଖାଇବା ସୋଡ଼ା କହିଥାଉ, ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋରରୁ ବହୁତ ସହଜରେ ମିଳିଯିବ। ଏହା ଆପଣଙ୍କ ରୋଷେଇ ଘରୁ ମଧ୍ୟ ମିଳିଯିବ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଲେମ୍ବୁ। ଆପଣ ଏହି ସୋଡ଼ାରେ 4ରୁ 5 ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କର ଏହି ମିଶ୍ରଣ ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ ଆପଣଙ୍କ ଟିଥ୍କୁ ହ୍ୱାଇଟ୍ କରିବା ପାଇଁ। ଏହାକୁ ଆପଣ ନିଜ ଟୁଥବ୍ରଶରେ ଏହିପରି ଭାବେ ନିଅନ୍ତୁ। ଦାନ୍ତରେ ଯେଉଁ ସ୍ଥାନ ମାନଙ୍କରେ ମଇଳା ଜମା ଅଛି, ସେହି ସ୍ଥାନରେ ଭଲ ଭାବେ ଏହାକୁ ଲଗେଇ ବ୍ରଶ କରନ୍ତୁ। ଭଲ ଭାବେ ରଗଡ଼ି ବ୍ରଶ କରି 2 ମିନିଟ୍ ପର୍ଯ୍ୟନ୍ତ ସେମିତି ରହିବାକୁ ଦିଅନ୍ତୁ। 2 ମିନିଟ୍ ପରେ ଭଲ ଭାବେ କୁଳି କରି ନିଜ ଦାନ୍ତକୁ ସଫା କରି ନିଅନ୍ତୁ। ଦେଖିବେ, ଆପଣଙ୍କ ଦାନ୍ତରେ ବହୁ ବର୍ଷ ଧରି ଜମି ରହିଥିବା ମଇଳା ସଫା ହେବା ସହିତ ପାଟିରେ ଥିବା ବ୍ୟାକ୍ଟେରିଆ ମଧ୍ୟ ସଫା ହୋଇଯିବ। ଯଦି ଆପଣଙ୍କୁ ଲାଗେ ପ୍ରଥମ ଦିନରୁ ହିଁ ଆପଣଙ୍କ ଦାନ୍ତ ସଫା ହୋଇଗଲା, ତେବେ ଆପଣଙ୍କୁ ସପ୍ତାହରେ ଥରେ ବା 15 ଦିନରେ ଥରେ ବା ମାସରେ ଥରେ ଏହାର ପ୍ରୟୋଗ କରିବାକୁ ହେବ। ଯଦି ଆପଣଙ୍କୁ ଲାଗେ ଏବେ ବି କିଛି ମଇଳା ଆପଣଙ୍କ ଦାନ୍ତରେ ଲାଗି ରହିଯାଇଛି, ତେବେ ଆପଣ କଣ୍ଟିନ୍ୟୁ 10 ଦିନ ପର୍ଯ୍ୟନ୍ତ ଏହାର ପ୍ରୟୋଗ କରନ୍ତୁ। ଆପଣଙ୍କ ଦାନ୍ତରେ ବସିଥିବା ପୁରୁଣାରୁ ପୁରୁଣା ମଇଳା ଏହା ସଫା କରିଦେବ। ଦିନରେ କେବଳ ଥରେ ମାତ୍ର ଏହାର ପ୍ରୟୋଗ କରନ୍ତୁ। ଯେବେ ଆପଣଙ୍କୁ ଲାଗିବ ଆପଣଙ୍କ ଦାନ୍ତ ପୁରା ଚମକେଇବାକୁ ଲାଗିଲା, ତେବେ ଆପଣ କେବଳ 15 ଦିନରେ ଥରେ କିମ୍ବା ମାସରେ ଥରେ ଏହାର ପ୍ରୟୋଗ କରନ୍ତୁ। ଯେବେ ଆପଣଙ୍କୁ ଲାଗିବ ଆପଣଙ୍କ ଦାନ୍ତରେ ମଇଳା ବସିଛି, ତେବେ ଆପଣ ଏହାର ପ୍ରୟୋଗ କରନ୍ତୁ। ଏହାର ଥରେ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ ଡେଣ୍ଟିଷ୍ଟ ପାଖକୁ ଜୀବନରେ କେବେ ଦାନ୍ତ ସଫା କରିବା ପାଇଁ ଯିବାକୁ ପଡ଼ିବ ନାହିଁ। ଏହାର ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା, ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।